ବଢ଼ିଆ ହେଇଛି ତ ମାର୍ବଲ ଟାଇଲ୍ ଗୁଡ଼ା। ଭାଇ, ମାର୍ବଲ ଆମର କହିବା କେତେ ଟଙ୍କା ଷ୍ଟାର୍ଟ ହେଉଛି ସ୍କୋୟାର ଫୁଟର?
ମାର୍ବଲ ଆମର ଏଇଟା ମାର୍ବଲ ଦୋକାନ ନୁହଁ।
ମାର୍ବଲ ଟାଇଲ୍ ନାହିଁ?
ନା, ଏଗୁଡ଼ା ସବୁ ଆମର ଟାଇଲ୍ ମାର୍ବଲ ନୁହଁ। ଏଇଟା ହେଉଛି ଆମର ପଲିଗ୍ରାନାଇଟ୍, ଯୋଉଟାକି ଏବେ ଲାଟେଷ୍ଟ ଚାଲିଛି ଜିନିଷ।
ସେଇଟା ତ ଟାଇଲ୍ ହେଇଥାଉ ଯେମିତି ହେଲେ।
ନାଇଁ ଆଜ୍ଞା, ଆମର ଏଠି ଟାଇଲ୍ ଏକା ନାହିଁ।
ଆଉ?
ଏଇଟା UVC।
ଆଉ ଏଇ ଯୋଉ କାଠ ଭଳିଆ ଲାଗୁଛି, ଏଇଟା କ'ଣ?
ଏଇଟା ସବୁ ଲୁଭର୍ସ।
ଲୁଭର୍ସ। ଆଉ ଏଇଟା ପଥର ଭଳିଆ ଗୋଟେ କ'ଣ ଲାଗୁଛି?
ଏଇଟା UV stone. ଆପଣଙ୍କୁ ଲାଗିବାକୁ ପୁରା ପଥର, ଯେମିତି ଆମେ କାଟିକି ଲଗେଇଲା ଭଳିଆ, ବଟ୍ ଏଇଟା ପଥରରେ ନୁହଁ।
ଏ ଭାଇ, କ'ଣ ଇଏ ଭଳିଆ ଲାଗୁଛି, ତୁଳା ଭଳିଆ।
ଆଜ୍ଞା।
କାନ୍ଥରେ ଏଇଟା
ଆପଣଙ୍କୁ ଦୂରରୁ ଦେଖିଲେ ଏଇଟା ଲାଗିବ ଟାଇଲ୍ ଭଳିଆ। ନାଇଁ ତ କିଛି ଗୋଟେ ନୂଆ ଜିନିଷ ଲାଗିଛି, କିନ୍ତୁ ଏଇଟା ଗୋଟେ ହେଉଛି ଲିକ୍ୱିଡ଼ ୱାଲପେପର। ଏଇଟା PVC marble tile.
Marble.
ମାନେ ଆପଣଙ୍କୁ ମାର୍ବଲ ଯେମିତି ରହୁଥିଲା, ତାର ଏବେ PVC ବି କାଢ଼ି ସାରିଲାଣି।
ଏଇଟା ତଳେ ଲାଗିବ ଫ୍ଲୋର?
ଆଜ୍ଞା।
ପୁରା ଆପଣ ଡାଇରେକ୍ଟ ନେବେ, ଲଗେଇଲେ, ତାପରେ ଚଲାବୁଲା କରିବେ।
ଚଲାବୁଲା କରିବେ।
ସେ ଭାଇଙ୍କର ଆମର ଇଣ୍ଟେରିୟର ସପ୍ ନାଁଟା ଆଉଥରେ କହିଦିଅନ୍ତୁ।
ପାତ୍ର ଇଣ୍ଟେରିୟର, ନୟାଗଡ଼ରେ ଅଛି। ଆମର କଷ୍ଟ ଆରମ୍ଭ ହେଇଯାଉଛି ₹60। A to Z ସବୁ ଏ ରୁମ୍ର କରାହେଲା ଓନ୍ଲି 35 ଡେଜ୍ରେ। ଷ୍ଟାର୍ଟିଂ ଗୋଟେ ରୋଲ୍ ପୁରା ₹1200। ଏଇଟାକୁ କେମିତି ନୂଆ ଡିଜାଇନରେ କରାହେଇଛି। ସାର୍ ମୋତେ ୟୁଟ୍ୟୁବରୁ ଦେଖିକି ମୋତେ କହିଲେ, ମୋତେ ଏମିତି ଷ୍ଟାଇଲ୍ର ଦରକାର।
ଘାସ ଗାଲିଚା ଭଳିଆ କାନ୍ଥରେ ହେଇଛି, ଏଇଟା ଭାଇ ଲଗେଇବ?
ଆଜ୍ଞା, ଭର୍ଟିକାଲ ଗାର୍ଡେନ୍।
କିଛି ଆପଣ ବେଶୀ ପ୍ରେସର ନାହିଁ। ହାଇଡ୍ରୋଲିକ୍ ଆପଣ ଜିନିଷ ରଖିବେ, ଜିନିଷ ଜିନିଷ ରହିଲା, ବେଡ୍ ବି ଆପଣଙ୍କର ରହିଲା। ଭିତର ବଡ଼ ଦେଖନ୍ତୁ, ଘରଟା କେମିତି ଥିଲା, ତାପରେ କେମିତି ଆପଣଙ୍କର ହେଲା।
ଏଇଟା ଗୋଟେ ଷ୍ଟୋରେଜ୍ ପାଇଁ ବି।
ଏଇଟା ଗୋଟେ ବଡ଼ ଆପଣ ଷ୍ଟୋରେଜ୍ ୟୁନିଟ୍ ରହିଯାଇଛି, ଆପଣ ଦେଖିପାରୁଥିବେ। ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ରେ, ଯେଉଁଠି ଆମର କହିବା ଇଣ୍ଟେରିୟର ଡିଜାଇନ୍ ସବୁ ଭାଇ ଦେଖେଇବେ ଆଉ ଆପଣ କେମିତି ବଜେଟ୍ ଭିତରେ ଘରଟାକୁ ପୁରା ଆପଣ ହୋଟେଲ କି ରାଜମହଲ ଭଳିଆ ବନେଇ ପାରିବେ, ସେ ବିଷୟରେ ବି କଥା ହେବା। ଆଉ କେତେ କମ୍ ବଜେଟ୍ରେ ଆପଣ କେତେ ହାଇ କ୍ଲାସ୍ ଆପଣ ନିଜ ଘରକୁ ବନେଇ ପାରିବେ, ଯେଉଁ ଅସିଆ କାଳର ମସିହା ହେଇଗଲାଣି ଅଲରେଡ଼ି ଘର, ତାକୁ କେମିତି ନୂଆ ରୂପ ଦେଇପାରିବେ, ସେ ବିଷୟରେ ବି କଥା ହେବା। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ହେଉଛି କମଲ ଲୋଚନ ପାତ୍ର।
ଆପଣ ପ୍ରପର ଲୋକେସନ୍ କେଉଁଠି ଅଛି?
ଆମର ନୟାଗଡ଼ ନିୟର BTS ଛକ, କୋଇନା ହୋଟେଲ ଫ୍ରଣ୍ଟରେ।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ସଂସ୍ଥା କେତେ ବର୍ଷ ହେଲାଣି?
1.5 ଇୟର୍ସ ପ୍ଲସ୍ ହେଇଗଲାଣି।
ଆଉ କେମିତି କ'ଣ ଚାଲିଛି ବର୍ତ୍ତମାନ ବେପାର?
ଭଲ ଚାଲିଛି। ଏବେ ବି ସାଇଟ୍ ଦୁଇ ତିନିଟା ଚାଲିଛି କଣ୍ଟିନ୍ୟୁ। ଆଉ ଆମେ ଏଇନା ଯିବା, ଦୁଇ ତିନିଟା ସାଇଟ୍ ବି ଭିଜିଟ୍ କରିବା, ଦେଖିବା, ତାଙ୍କ ରିଭ୍ୟୁ ନେବା।
ଦେଖିବା। ତଥାପି ଆପଣ ଗୋଟେ କହିବା ଇଣ୍ଟେରିୟର କାମ ଗୋଟେ କେତେ ଟଙ୍କା ଗୋଟେ ଷ୍ଟାର୍ଟ ହେଇଯାଉଛି ବଜେଟ୍?
ବହୁତ କମ୍ରୁ ଆରମ୍ଭ କରିପାରିବେ ଆପଣ।
ତଥାପି?
ଯେମିତିକି ଲିକ୍ୱିଡ଼ ୱାଲ୍ ପେପର କରିବେ, ଟଙ୍କା 6000 7000ରୁ ଆରମ୍ଭ ହେଇଯିବ।
6000 7000। ଆଉ ସିଲିଂ କାମ ଭାଇ?
ସିଲିଂ କାମ ଆମର ସବୁ A to Z ଯାଏଁ ସବୁ ସିଲିଂ ହେଉଛି। POP, ଏ ଯେଉଁ POP ceiling ହେଉଛି, ଜିପ୍ସମ୍ ସିଲିଂ ହେଉଛି, ଗ୍ରେଡ୍ ସିଲିଂ ହେଉଛି, PVC ceiling ହେଉଛି। ଆମର କଷ୍ଟ ଆରମ୍ଭ ହେଇଯାଉଛି ₹60ରୁ।
ଫ୍ଲୋରିଂ ହେରିକା?
ଫ୍ଲୋରିଂ ବି ମ୍ୟାଟ୍ ହେବ, PVC mat ହେବ, ଉଡେନ୍ ଫ୍ଲୋରିଂ ହେବ, A to Z flooring ବି ସବୁ ଟାଇପ୍ର ଆଭେଲେବୁଲ୍ ରହିବ।
ଆଉ ଗୋଟେ ଜିନିଷ ଦେଖିଦେବା, ଆପଣଙ୍କର ଏଠି ଦେଖିପାରୁଥିବେ, ଏଇ ଯେଉଁ ପ୍ୟାନେଲ୍ ଗୁଡ଼ା ଭାଇ, କ'ଣ କେମିତି କଷ୍ଟ ଆସିବ ସ୍କୋୟାର ଫୁଟ?
ତାର ସବୁ ଇନଷ୍ଟଲେସନ୍ ସହିତ ସ୍କୋୟାର ଫୁଟ 150 ଟଙ୍କାରେ ଆମର କରାହେଉଛି।
ୱାଲପେପର ଭାଇ କେତେ ଟଙ୍କା?
ୱାଲପେପର ଆମର ଏଇଟା UV seat roll, ଯେଉଁଟାକି ଆମର 1200 ଟଙ୍କା ଗୋଟେ ଗୋଟେ ରୋଲ୍ ଆସୁଛି।
ଯାହାର ଭାଇ ମାନେ ପାଣି ଲିକେଜ୍ ହେଉଛି କିମ୍ବା କାନ୍ଥ ଫାଟିଛି, ବହୁତ ବହୁତ ପୁରୁଣା କାନ୍ଥ ତାଙ୍କର, କହିବା ସେମାନେ ଟାଇଲ୍ ଲଗେଇବାକୁ ଚାହୁଁଛନ୍ତି, କିନ୍ତୁ ଟାଇଲ୍ ଲଗେଇଲେ ତାପରେ ଇଫେକ୍ଟ ପଡ଼ିବ, ଯେହେତୁ ୱେଟ୍ ରହିବ। ତାଙ୍କ ପାଇଁ କେଉଁଟା ବେଷ୍ଟ ହେବ ସଜେଷ୍ଟ କରିବେ?
ଯଦି ଆମର ସମସ୍ତେ ତ ଆଫୋର୍ଡେବଲ୍ ନୁହନ୍ତି ପଲିଗ୍ରାନାଇଟ୍ ଲଗେଇବାକୁ, ଯେଉଁମାନେ ଟିକେ ଯାହାର ବଜେଟ୍ ଟିକେ କମ୍ ଥାଏ, ସେମାନେ ଏଇଟା ବି ଆମର ପୁରା ଦେଖିବାକୁ ପଲିଗ୍ରାନାଇଟ୍ ଯେମିତିକି ଲାଗିଛି।
ଷ୍ଟାର୍ଟିଂ କେତେ ଟଙ୍କା ଭାଇ?
ଷ୍ଟାର୍ଟିଂ ଗୋଟେ ରୋଲ୍ ପୁରା 1200 ଟଙ୍କା।
ଇଏ ଭାଇ କାନ୍ଥ ଓଦା ଥିଲେ ବି ଲାଗିବ?
ଆଜ୍ଞା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
କେତେ ସମୟ ଲାଗୁଛି ଇନଷ୍ଟଲେସନ୍?
15 to 20 minutes.
ସବୁଠୁ ଲୋରେ କେତେ କାମ କରୁଛନ୍ତି ଭାଇ ଜଣଙ୍କର ଘର?
15,000।
15,000 କାମ କରୁଛନ୍ତି।
ଆଜ୍ଞା।
ଆଉ ଏଠି ଆପଣ ସବୁ ଜିନିଷ ଦେଖିଥିଲେ, ଏ ସବୁ 3D panel ରହୁଛି ନାଇଁ କି ଭାଇ?
ଆଜ୍ଞା।
ଆର ଡିମାଣ୍ଡ କେମିତି ଅଛି ବର୍ତ୍ତମାନ ଓଡ଼ିଶା ମାର୍କେଟରେ?
ବହୁତ ଭଲ।
ଆଉ ଇନଷ୍ଟଲେସନ୍ ଚାର୍ଜ ଭାଇ କେମିତି କ'ଣ ରହିବ?
ସବୁ ଭେରାଇଟିକୁ ନେଇକି।
ଓଡ଼ିଶାରେ ସବୁ ଜାଗାରେ ଲଗେଇ ପାରିବେ?
ଅଲ୍ ଓଭର ଓଡ଼ିଶା କାମ ହେବ।
ଆମର ପର୍ ରୁମ୍ ଭାଇ କେତେ ଦିନ ଲାଗୁଛି ବନେଇବା ପାଇଁକା? ନର୍ମାଲ ଯଦି ଖାଲି ୱାଲ୍ ୱାର୍ଡରୋବ ଭାଇ କାମ କରିବା କେତେ ଟଙ୍କା, କେତେ
ୱାଲ୍ ଆଣ୍ଡ ୱାର୍ଡରୋବ ଯଦି ଆମେ କରିବା, ଗୋଟେ 20 to 21 days.
ସମୟ ଲାଗିବ, ହଁ। ତା ଭିତରେ ହେଇଯିବ।
ଆଜ୍ଞା।
ଡିପେଣ୍ଡ କରୁଛି ଆପଣ କେଉଁ ଡିଜାଇନ୍ ଚୁଜ୍ କରିବେ, କେଉଁ କ୍ୱାଲିଟି ପ୍ରଡ଼କ୍ଟ ଚୁଜ୍ କରିବେ, କ'ଣ ଥିମ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଇଣ୍ଟେରିୟର କାମରେ ସବୁଠୁ ମେନ୍ ଜିନିଷ ହେଉଛି ଆପଣଙ୍କର ପ୍ରଡ଼କ୍ଟ ଡିଜାଇନ୍, କଲର୍ ସିଲେକ୍ସନ୍, ତା ସାଙ୍ଗରେ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ, ଆଉ ଯେଉଁମାନେ ଇନଷ୍ଟଲେସନ୍ କରିବେ ତାଙ୍କର ସିଏ କେତେ ସ୍କିଲ୍ଡ ଅଛନ୍ତି। ଆଉ ମେନ୍ ଜିନିଷ ଆପଣଙ୍କର ଯେମିତିଆ ଚାହୁଁଛନ୍ତି, ରିକ୍ୱାରମେଣ୍ଟ ରହୁଛି, ଆପଣ ଇନଷ୍ଟାଗ୍ରାମରୁ ଦେଖିଲେ, ଫେସବୁକ୍ରେ ଦେଖିଛନ୍ତି କି କ'ଣ, ସେଇଟା ଆପଣ ଡେଲିଭରି ସେଇ ହିସାବରେ ଡେଲିଭର କରୁଛନ୍ତି କି ନାହିଁ, ସେଇଟା ଆପଣ ଦେଖିପାରିବେ। ଆଉ ଭାଇ ଆମର ଗୋଟେ ଆମେ ତାଙ୍କ ସାଙ୍ଗେ କଥା ହେଲୁ, ପୁରା ଇଣ୍ଟେରିୟର ଡିଜାଇନ୍ ଜଣଙ୍କର ଇନଷ୍ଟାଗ୍ରାମରୁ ସେ ଦେଖିକି କହିଥିଲେ, ସେଇଟା ପୁରା ଡିଟୋ ସେ ସେମିତି ବନେଇଛନ୍ତି, ସେଇଟା ଆଗକୁ ବି ଦେଖିବେ। ତ ସେଇ ଯେଉଁ ଘାସ ଗାଲିଚା ଭଳିଆ କାନ୍ଥରେ ହେଇଛି, ଏଇଟା ଭାଇ ଲଗେଇବ?
ଆଜ୍ଞା, ଭର୍ଟିକାଲ ଗାର୍ଡେନ୍ ଏଇଟା।
ଭର୍ଟିକାଲ ଗାର୍ଡେନ୍ ନା, ଭଲ ସୁନ୍ଦର ଦେଖାଯାଉଛି। ଆପଣ ବାଲକୋନି କି ଆପଣ କହିବେ ଆଉଟଡୋର୍ ବି ଲଗେଇ ପାରିବେ?
ଆଜ୍ଞା, ଏଇଟା ଲଗେଇ ପାରିବେ, ଏଇଟା କିଛି ଅସୁବିଧା ନାହିଁ।
ଆଉ ତଥାପି ମେନ୍ କଥା କୁହନ୍ତୁ, ଆପଣ ଆମ ଯେଉଁ ଭିଉଅର୍ସ ଦେଖିକି ଆପଣଙ୍କଠୁ କାମ, ଆପଣଙ୍କୁ କାମ ଦେବେ, ତାଙ୍କୁ କେମିତିଆ ବଜେଟ୍ରେ ମିଳିବ କାମ?
ଚିପ୍ ବଜେଟ୍ରେ ଦେବି।
Cheap budget.
Total Odisha market.
କ୍ୱାଲିଟିରେ ଚିପ୍ ହେବ ନାହିଁ ତ?
ନାଇଁ।
କ୍ୱାଲିଟି ଚିପ୍ ହେବନି।
ଆମେ ୱାରେଣ୍ଟି ବି ଦେବୁ।
ୱାରେଣ୍ଟି ଦେବେ?
ଆଜ୍ଞା।
ଆଉ ତାହେଲେ ଓଡ଼ିଶାରେ କେଉଁଠି କେଉଁଠି ଭାଇ ଇନଷ୍ଟଲେସନ୍ କରିସାରିଲେଣି ଅଲରେଡ଼ି?
ଆମର ଖୋର୍ଦ୍ଧାରେ ହେଇଗଲାଣି, ଭୁବନେଶ୍ୱରରେ ହୋଇଛି, ନୟାଗଡ଼ରେ ହେଉଛି, ଆମର ସୁନାଖଳାରେ ବି ହେଇଛି। ଆଜ୍ଞା।
ଆଉ ମାନେ କହ ତାଙ୍କର ରେସ୍ପନ୍ସ କେମିତି କ'ଣ ରହିଛି?
ଆଜି ଯାଏଁ ତ ଗୋଟେ ବି କମ୍ପ୍ଲେନ୍ ଆସିନି।
କମ୍ପ୍ଲେନ୍ ଆସିନି?
ନା।
ତେବେ ଦେଖନ୍ତୁ, ଆପଣ ଦୋକାନରେ କହିବା ଇଏ ଯେତିକି ଆପଣ ଏଇଟା ସବୁ ଡେମୋ ପିସ୍ ଅଛି, କିନ୍ତୁ ଆପଣ କହିବେ ଆହୁରି ବହୁତ ସାରା ଅପସନ୍ ଅଛି। ଲୋଭର୍ସ ଆପଣ ଦେଖିପାରୁଥିବେ କେମିତି କ'ଣ ଡିଜାଇନ୍ ଅଛି। ଇଏ ଡିଜାଇନ୍ ସବୁ ଆମର ଇଣ୍ଟେରିୟର ଭାଇ ଯେଉଁମାନେ ଆପଣଙ୍କ ଘରକୁ ଯିବେ, ଆପଣ ତାଙ୍କ ରିକ୍ୱାରମେଣ୍ଟ କଲେ ସେଇ ହିସାବରେ କଲର୍ ଚୁଜ୍ କରିବେ।
ଆଜ୍ଞା।
ଇଏ
ଯଦି କିଛି କଷ୍ଟମର କହିବେ ଯେ ନାଇଁ, ଆମକୁ କଷ୍ଟମାଇଜ୍ ବି କରିକି ଦେବାକୁ, ଯେମିତିକି ପଲିଗ୍ରାନାଇଟ୍ ହେଇଗଲା, ୱାଲପେପର ହେଇଗଲା, ଆମର ୱାଲପେପର ବି ଆଭେଲେବୁଲ୍ ରହୁଛି, ୱାଲପେପର ବି କଷ୍ଟମାଇଜ୍ ବି ଆଭେଲେବୁଲ୍ ରହୁଛି।
କଷ୍ଟମାଇଜ୍।
ଯେମିତିକି କିଏ କହିଲେ କି ନାଇଁ, ଆମର ନ୍ୟୁଲି ମ୍ୟାରେଜ୍ ହେଇଛି, ଆମର ଫଟୋ ବ୍ୟାକଗ୍ରାଉଣ୍ଡରେ ରହିବାର ଅଛି, ସେଇଟା ବି ଆମେ କଷ୍ଟମାଇଜ୍ କରିକି ଦେଇପାରୁଛୁ।
ଅପସନ୍ ବହୁତ ଅଛି ନା?
ଆଜ୍ଞା।
ଏଠି ଭାଇ ଲୋଭର୍ସ ହରିକା ଭାଇ ଆମର କହିବା କେଉଁ ବ୍ରାଣ୍ଡର ରହୁଛି ଏଇଟା?
ଲୁଭର୍ସର ତାର ନିଜର ଗୋଟେ ବ୍ରାଣ୍ଡ ରହିଲା, ତାପରେ ସିଏ କ୍ୟାଟର ତାର ବି ଗୋଟେ ଫୁଲ୍ ଲୁଭର୍ସ ରହିଲା। ଏ ସବୁ ବ୍ରାଣ୍ଡେଡ୍।
ଡିଜାଇନ୍ ଭାଇ ବେଶୀ ମାନେ ଡିମାଣ୍ଡ ରହୁଛି କେଉଁ ଡିଜାଇନ୍? ନା ନାଇଁ, ସେମିତି କିଛି ନାହିଁ ସବୁ?
ଆଜିକା ଡେଟ୍ରେ ଭାଇ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଭେରାଇଟି ଲୁଭର୍ସ ବାହାରିଲାଣି। ଯିଏ ଯେଉଁ ଡିମାଣ୍ଡ କଲା, ତାକୁ ସେଇ ଡିମାଣ୍ଡରେ ଦିଆହେଉଛି।
ଆଉ ଇଣ୍ଟେରିୟର ଡିଜାଇନ୍ ଆପଣଙ୍କର କେଉଁ ଜିନିଷଟା ସ୍ପେଶାଲିଟି ରହିବ, ଯେମିତି ଲୋକ ଆଉ କାହା ପାଖକୁ ନ ଯାଇକି ଆପଣଙ୍କ ପାଖକୁ ଆସିବେ? ଆପଣ ସବୁଠୁ ମେନ୍ ଜିନିଷଟା କ'ଣ?
ଆମର ସବୁଠୁ ମେନ୍ ଜିନିଷ ହେଉଛି polygranite and interior wardrobe, bed, ceiling, TV unit area. ଏଇରା ସବୁ ଆମର ମେନ୍ ଫୋକସ୍।
ଆଉ ମେନ୍ କଥା କୁହନ୍ତୁ ଭାଇ, ଯଦି ଲୋକ କାରଣ କାମ ହେଇଗଲା ପରେ ଆଉ ଲୋକମାନେ କ'ଣ କଲେ ଫୋନ୍ ଉଠାନ୍ତିନି କି କଥା ହୁଅନ୍ତିନି, ଆପଣଙ୍କ ସେଇଟା ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହିବ?
ଆପଣ ଗୋଟେ ଥର ବି କଲ୍ କରିବେ ନା, ମୋର କେବେ ବି ଫୋନ୍ ସୁଇଚ୍ ଅଫ୍ ଦେଖାଇବନି। ଯେତେବେଳେ କଲ୍ କରିବେ, ସାଙ୍ଗେ ସାଙ୍ଗେ ରିସିଭ୍ ହେବ, ସାଙ୍ଗେ ସାଙ୍ଗେ ସର୍ଭିସ୍ ଦିଆହେବ।
ତାହେଲେ ଏଠି ଲିକ୍ୱିଡ଼ ୱାଲ୍ ପେପର ବି ଆପଣ ଡବା ଦେଖିପାରୁଥିବେ।
ଯେଉଁ ଜିନିଷ ସବୁ ଦିଲ୍ଲୀ ମାର୍କେଟରେ ମିଳେ, ସେ ଜିନିଷ ବି ଏଇଠି ଓଡ଼ିଶାରେ ଆଭେଲେବୁଲ୍ ହେଇଗଲାଣି।
ଏ ଓଡ଼ିଶା ମାର୍କେଟ ଚାଲିଲାଣି ଭାଇ?
ହଁ, ଚାଲିଲାଣି, ବହୁତ ସାରା କାମ ବି ହେଇସାରିଲାଣି।
ଆଉ ଆପଣ ଏଇ ଲିକ୍ୱିଡ଼ ୱାଲ୍ ପେପର ଲଗେଇ ପୁରା କାନ୍ଥକୁ ଦେଖନ୍ତୁ, ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜବରଦସ୍ତ। ଏବେ ଚାଲନ୍ତୁ ଯିବା ସିଧା ସାଇଡ଼କୁ। ସେ ଭାଇଙ୍କ ଦୋକାନ ପାଖରୁ ଆମେ ସିଧା ଆସିକି ପହଞ୍ଚିଯାଇଛୁ କଷ୍ଟମରଙ୍କ ଘରେ, ଯାହା ଯେଉଁଠି ଆପଣଙ୍କର କହିବା ଭାଇଙ୍କର ଆପଣଙ୍କର କହିବା କାମ ଦେଖିବା ପାଇଁକା ମିଳିବ। ଏଠି ଡିଜାଇନ୍ ଦେଖିପାରୁଥିବେ। ଏଇଟା ଭାଇ ରୁମ୍ କେତେରେ କେତେ ଅଛି?
ଏଇଟା 10ରେ 12 ରୁମ୍ ସାଇଜ୍।
ଇଏ ଆପଣ ଏଠି କେଉଁ କେଉଁ କାମ କରୁଛନ୍ତି ସବୁ?
ଯାହା ଦେଖୁଛନ୍ତି ଏ ଟୁ ଜେଡ଼୍ ସବୁ, ଉପରରୁ ନେଇକି ତଳ ସାଇଡ଼୍ ଯାହା ଦେଖିବେ, ଟିଭି ୟୁନିଟ୍ ହେଇଗଲା, ବ୍ୟାକ୍ ସାଇଡ଼୍ ହେଇଗଲା, ବେଡ଼୍ ହେଇଗଲା, ସେପଟ ୱାଲ୍ ହେଇଗଲା, ଏପଟ ୱାଲ୍ ହେଇଗଲା, ସିଲିଂ ହେଇଗଲା, ଏ ଟୁ ଜେଡ଼୍ ସବୁ ଏ ରୁମ୍ରେ କରାହେଲା ଓନ୍ଲି 35 ଡେଜ୍ରେ।
ତାପରେ ଏବେ ଆପଣ ମେନ୍ ପଳେଇ ଆସିବା ୱାଲ୍ ଉପରୁ। ୱାଲ୍ରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ୱାଲ୍ ପେପର୍ ଲାଗିଛି ନା କ'ଣ ଲାଗିଛି ଭାଇ?
ଏଇଟା ୱାଲ୍ ପେପର୍ ଲାଗିଛି।
ୱାଲ୍ ପେପର୍ ଲାଗିଛି।
ଆଜ୍ଞା।
ଆଉ ଏଠି ଆପଣଙ୍କର ଦେଖନ୍ତୁ ଡିଜାଇନ୍ ସବୁ କେମିତିଆ କେମିତି ଲାଗିଛି। ହ୍ୱାଇଟ୍ ଗ୍ରେ ଆପଣଙ୍କର କହିବା ଏଇ କମ୍ବିନେସନରେ ଲାଗିଛି। ପ୍ୟାନେଲିଂ ଆପଣ ଏପଟ ସାଇଡ଼୍ ଫ୍ରଣ୍ଟ ୱାଲ୍ରେ ଦେଖିପାରୁଥିବେ, ପ୍ୟାନେଲିଂ ଆପଣଙ୍କର ଲାଗିଯାଇଛି। ଟୋଟାଲି ହୋଲ୍ ୱାଲ୍ ଯାକେ ଆପଣଙ୍କର ପ୍ୟାନେଲିଂ ଲାଗିଛି। ଇଏ ତ କେଉଁ ପ୍ୟାନେଲ୍ ଅଛି ଭାଇ?
ଲୁଭର୍ସ ଗୁରା ରହିବ।
ଲୋଭର୍ସ ହରିକା ଆପଣଙ୍କର ଦେଖନ୍ତୁ। ତା ସାଙ୍ଗେ ଟିଭି ୟୁନିଟ୍ ଆପଣ ଦେଖନ୍ତୁ, ଗୋଲ୍ଡେନ୍ ଷ୍ଟ୍ରିପ୍ ଦିଆହେଇଛି, ମାର୍ବଲ ଫିନିଶ୍ରେ ଆପଣଙ୍କର।
ଆକ୍ରାଲିକ୍ ଲାଗିଛି।
ଆକ୍ରେଲିକ୍ ଭାଇ କ'ଣ କେମିତି ସ୍କୋୟାର ଫୁଟ୍?
ତା ସ୍କୋୟାର ଫୁଟ୍ ମୁଁ ଆରମ୍ଭ କରୁଛି 1450 ଟଙ୍କାରେ, ଯେଉଁଠିକି ଭୁବନେଶ୍ୱର ହଉ, ଅଲ୍ ଓଭର୍ ଓଡ଼ିଶା ମାର୍କେଟରେ 1600ରୁ କମ୍ କିଏ କରୁନାହାନ୍ତି।
ତେବେ ଆସିବା ଆମର ଫ୍ଲୋଟିଂ ଟେବୁଲ୍ ଉପରୁ। ଫ୍ଲୋଟିଂ ଡିଜାଇନରେ ଆପଣ ଦେଖିପାରୁଥିବେ ଷ୍ଟୋରେଜ୍ ୟୁନିଟ୍ ଅଛି। ତା ସାଙ୍ଗରେ ଆପଣ ଯାହା କହିବା ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଯାହା ରହିବା ପାଇଁକା ଏଠି ଜାଗା ଦେଇଛନ୍ତି। ଏଠି ଆପଣ ଷ୍ଟୋରେଜ୍ ମିଳିଯିବ। ଆଉ ଦେଖିପାରୁଥିବେ ଇନଷ୍ଟଲେସନ୍ କେମିତି କ'ଣ ଭାଇ କରିଛନ୍ତି। ଏଠି ଆପଣ ଇଲେକ୍ଟ୍ରିକ୍ ପ୍ୟାନେଲ୍ ରହିଯାଉଛି ଆଉ କଲର୍ କମ୍ବିନେସନ୍ ବି ଭଲ ଲାଗୁଛି। ଉପରେ ଏଠି ଆପଣ ଗୋଟେ କିଛିଟା ରଖିବା ପାଇଁକା ସୋପିସ୍ ବି ଅଛି। ଏଠି ଜିନିଷ ଆପଣ ଦେଖିଦେଲେ। ତାପରେ ଆପଣ ସାଇଡ଼୍ରେ ଗୋଟେ ଆପଣ ଷ୍ଟୋରେଜ୍ ୟୁନିଟ୍ ବି କରିଛନ୍ତି ଭାଇ। ଏଇଟା ଭାଇ କେଉଁଥିରେ ତିଆରି ହେଇଛି?
ଆଲୁମିନିୟମରେ।
ଆଲୁମିନିୟମରେ।
ଆଜ୍ଞା।
ଗ୍ଲାସ୍ ଡୋର୍ ଆପଣଙ୍କର ଲାଗିଛି, ୱାର୍ମ ଲାଇଟ୍ ଆପଣଙ୍କର ଲାଗିଯାଇଛି। ଲାଇଟ୍ ଭାଇ ଆପଣ ଲଗେଇଛନ୍ତି?
ଆଜ୍ଞା।
ପାନାସୋନିକ୍ର ୱାର୍ମ ଲାଇଟ୍ ଆପଣଙ୍କର ଲାଗିଛି।
ସବୁ ଯାକ ଗଡରେଜ ବ୍ରାଣ୍ଡର ୟୁଜ୍ ହେଇଛି।
ଗୋଦରେଜ ଲକ୍ ସବୁ ତ ନାଇଁ?
ଆଜ୍ଞା।
ହିଞ୍ଜେସ୍ ସବୁ ତ ଗୋଦରେଜ?
ସବୁ ଗଡରେଜର।
ଏପଟ ସାଇଡ଼୍ରେ ବି ଆପଣଙ୍କର ସେଇ ଡିଜାଇନ୍ ୱାଲପେପର କଣ୍ଟିନ୍ୟୁ ହେଇଛି। ମେନ୍ ଜିନିଷ ଫ୍ଲୋରିଂ ଯେତେବେଳେ ଆପଣ ଦେଖିବେ, ଫ୍ଲୋରିଂ ଆପଣ ଯେଉଁ ଦେଖାଉଥିଲି, ଏଇଟା ଭାଇ କ'ଣ ରହୁଛି ଫ୍ଲୋରିଂ?
ଏଇଟା PVC tile flooring, ଯେଉଁଟାକି ୟାଙ୍କ ଘରଟା ବହୁତ ପୁରୁଣା ଘର ଥିଲା, ଯେଉଁ ସେଇଥିପାଇଁ ତ ସେ ଏଇଟା ଭାଙ୍ଗିକି ଆଉ ଟାଇଲ୍ ପକାଇ ପାରିବେନି। ତାଠୁ ବେଟର୍ ମୁଁ ତାଙ୍କୁ ଅପସନ୍ ଦେଲି ଗୋଟେ PVC ଟାଇଲ୍ଟା। କଷ୍ଟମର ବି ଏବେ ବହୁତ ଖୁସି ଅଛନ୍ତି ଏଇ ଟାଇଲ୍ ଦେଖି।
ଭାଇ, ପାଣି ଫାଣି ପଡ଼ିଗଲେ କ'ଣ?
କିଛି ଅସୁବିଧା ନାହିଁ, ପାଣି ନାହିଁ, ତା ଉପରେ ଘୋଷାଡ଼ନ୍ତୁ, କିଛି ହବାର ନାହିଁ ଇଏ।
କିଛି ହବାର ନାହିଁ। ତେବେ ଆସିବା ମେନ୍ ଆପଣଙ୍କର ୱାର୍ଡ୍ରୋବ୍। ୱାର୍ଡ୍ରୋବ୍ ଡିଜାଇନ୍ ଭାଇ କ'ଣ କେମିତି ବନେଇଛନ୍ତି ଟିକେ ଦେଖେଇବେ?
ଆଜ୍ଞା, ନିହାତି।
ଆଉ ଏଠି ଆପଣ ବ୍ଲୁ ହ୍ୱାଇଟ୍ର କାମ ହେଉଛି ଦେଖିପାରୁଥିବେ, ତା ସାଙ୍ଗେ ଗୋଲ୍ଡେନ୍ ଷ୍ଟ୍ରିପ୍ ଏଠି ବି କଣ୍ଟିନ୍ୟୁ।
କଷ୍ଟମର ମୋତେ ୟୁଟ୍ୟୁବରୁ ଆଉ ଇନଷ୍ଟାରୁ ଦେଖିକି ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ କିଛି କ୍ଲିପ୍ ଦେଇଦେବି ତାର। ଆପଣ ଦେଖିବେ, ସେଇଟାରେ ପୁରା ସେମ୍ ଆକୁରେଟ୍ ଏମିତି ଡିଜାଇନ୍ ଦେଇଛି। ସେ ଯେମିତି ମୋତେ କହିଥିଲେ, ମୁଁ ସେମିତିଆ ପୁରା ଡିଟୋ କରିକି ଦେଇଛି ସାର୍ଙ୍କୁ।
ଏଠି ଆପଣଙ୍କର କହିବା ଲକେବୁଲ୍ ଆପଣ ଡ୍ର ଗୋଟେ ରହିଯାଉଛି। ଏଠି ବି ୟୁନିଟ୍ କିଛିଟା ରହିଯାଉଛି।
ହିଡେନ୍ ଲକର୍ ବି ଦୁଇ ତିନିଟା କରାହେଇଛି, ଯେଉଁଟାକି ଏଇଟା ତ ଆମେ ଓପେନ୍ କରିପାରିବାନି।
ହଁ, ତାପରେ ଆପଣ ଭିତରେ ଆକ୍ଚୁଆଲି କାନ୍ଥଟା କେମିତି ଥିଲା, ଆପଣ ଟିକେ ଭାଇ ଖୋଲିକି ଦେଖେଇଦେଲେ ଆକ୍ଚୁଆଲି କାନ୍ଥ କେମିତି ଥିଲା। ଭିତର ବଡ଼ ଦେଖନ୍ତୁ, ଘରଟା କେମିତି ଥିଲା, ତାପରେ କେମିତି ଆପଣଙ୍କର ହେଲା ଏଠି ଦେଖିଲେ। ତାପରେ ବେଡ୍ ସାଇଡ଼୍ ଆପଣଙ୍କର କହିବା ଯେଉଁଠି ଆପଣଙ୍କର ହେଡ଼୍ ୟୁନିଟ୍ ଆପଣ ଦେଖିପାରୁଥିବେ। ହେଡ଼୍ ୟୁନିଟ୍ ପାଖରେ ଏ ଯେଉଁ ଡିଜାଇନ୍ ଭାଇ କହିବା କଷ୍ଟମରଙ୍କ ସିଲେକ୍ସନ୍ ନା କ'ଣ କେମିତି?
କଷ୍ଟମର ମୋତେ ଏଇଟା ଗୋଟେ ଇନଷ୍ଟାଗ୍ରାମରୁ ଗୋଟେ ରିଲ୍ଟେ ଛାଡ଼ିଥିଲେ। ସାର୍ କହିଥିଲେ କି ମୋର ବେଡ୍ ବ୍ୟାଗ୍ଟା ପୁରା ଡିଟୋ ଏମିତି ହେବାର ଅଛି, ବେଡ୍ ବି ଏମିତି ହେବାର ଅଛି, ହାଇଡ୍ରୋଲିକ୍ ବେଡ୍ ସହିତ। ସାର୍ ଯେମିତି ଯେତିକି ଆଙ୍ଗେଲରେ କାଟିଥିଲେ, ଯେତିକି ଦେଖେଇଥିଲେ, ମୋତେ ଛାଡ଼ିଥିଲେ, ପୁରା ସେମ୍ ଟୁ ସେମ୍। ଏମିତିକି ୱାଲପେପର୍ ବି ସାର୍ କହିଲେ, ନାଇଁ, ମୋତେ ସେ ଆକୁରେଟ୍ ୱାଲପେପର୍ ଏକା ଦରକାର, ଯେଉଁଟାକି ମୁଁ କଷ୍ଟମାଇଜ୍ ୱାଲପେପର୍ ବି କରିକି ଦେଲି ସାର୍।
ତ ଆପଣ ସେ ଭିଡ଼ିଓ କ୍ଲିପ୍ ପକାଇବା ପାଇଁ ଆପଣ ଚେଷ୍ଟା କରିବି। ତାର ଆସିବା ଆମର ବେଡ଼୍ ଉପରୁ। ବେଡ଼୍ ଭାଇ କ'ଣ କେମିତି ଡିଜାଇନ୍?
ବେଡ଼୍ଟା ଆପଣ କୋରିଆନ୍ ଷ୍ଟାଇଲ୍ ଡିଜାଇନ୍ ହେଇଛି, ଆପଣ ଦେଖି ବି ପାରିବେ, କର୍ଭ ଷ୍ଟାଇଲ୍ର ହେଇଛି।
ଏଇଟା ବି ଆପଣ ଫ୍ଲୋଟିଂ ଷ୍ଟାଇଲ୍ର ରହିବ। ପୁରା ଆପଣ ଗୋଡ଼ ଦେଖାଯିବନି କୋଉଠି।
ନା।
ଆଉ ଏଠି ବି ଗୋଲ୍ଡେନ୍ ଷ୍ଟ୍ରିପ୍ ଆପଣ ବ୍ଲୁ କଲର୍ ରହୁଛି, ୱାର୍ମ ହ୍ୱାଇଟ୍ ୱାର୍ମ ଲାଇଟ୍ ଆପଣଙ୍କର ଟୋଟାଲି ରନିଂ ହେଇଛି ଟୋଟାଲି ବେଡ଼୍ ସାରା। ଆଉ ଇଏ କ'ଣ ହାଇଡ୍ରୋଲିକ୍ ସିଷ୍ଟମ୍ ନା କ'ଣ ଅଛି? ଟିକେ ଦେଖେଇ ଦିଅନ୍ତୁ।
ଆଜ୍ଞା, ପୁରା hydraulic।
କିଛି ଆପଣ ବେଶୀ ପ୍ରେସର୍ ନାହିଁ, ହାଇଡ୍ରୋଲିକ୍ ଆପଣ ଜିନିଷ ରଖିବେ, ଜିନିଷ ଜିନିଷ ରହିଲା, ବେଡ଼୍ ବି ଆପଣଙ୍କର ରହିଲା। ତାପରେ ଆସିବା ଭାରି ଆମର ଟିକେ ଡ୍ରେସିଂ ଟେବୁଲ୍। ଆପଣ ଦେଖିପାରୁଥିବେ କେମିତିଆ ଡିଜାଇନ୍, ଇଏ ବି ଆପଣ ସବୁ ଫ୍ଲୋଟିଂ ଡିଜାଇନ୍ ଦେଖିବା ପାଇଁ ମିଳିବ। ଆଉ ଏଠି
ଆଜିକା ଡେଟ୍ରେ ତ ସମସ୍ତେ ଆଉ ଓଲ୍ଡ ଏଜ୍ର ଜମାନା ଗଲାଣି, ଏବେ ସବୁ ନ୍ୟୁ ଡେଜ୍ର ଜମାନା। ଦେଖନ୍ତୁ, ଏଇଟା କିଏ ଗୋଟେ ବାହାରୁ ବି ଦେଖିଲେ କହିପାରିବନି ଯେ ଏଇଟା ଗୋଟେ ଡ୍ରେସିଂ ଟେବୁଲ୍। ଏଇଟାକୁ କେମିତି ନୂଆ ଡିଜାଇନରେ କରାହେଇଛି। ସାର୍ ମୋତେ ୟୁଟ୍ୟୁବରୁ ଦେଖିକି ମୋତେ କହିଲେ, ମୋତେ ଏମିତି ଷ୍ଟାଇଲ୍ର ଦରକାର, ଯେଉଁଟାକି ଏଇଟା ମୁଭିଂ ହେଉଥିବ।
ତା ସାଙ୍ଗେ ଆପଣ ଆଉ କିଛି ପୋଷ୍ଟର ଫୋଷ୍ଟର ବି ଲଗେଇ ପାରିବେ ତା ଦେହରେ।
ଆଜ୍ଞା, ଆପଣ ଚାହିଁଲେ ବାହାର ପଟେ କିଛି ପୋଷ୍ଟର ବି ଲଗେଇ ପାରିବେ।
ଆଉ ମିରର ବହୁତ ମାନେ ଜାଗାରେ ଆପଣ କହିବା ମାନେ ବନ୍ଦ ରହିବା ରାତିରେ ଭଲ, ଏଇଟା ବି ସେଇଭଳିଆ କାମ ବି ବଢ଼ିଆ।
ଆମେ କଥାରେ ଅଛି, ଆମେ ଜାଣିଛେ ଯେ ସକାଳୁ ଉଠିଲେ ମିରରରେ ଆମେ ମୁହଁ ନ ପଡ଼ୁ। ତ ଯେମିତିକି ଆମର ଗାଧେଇକି ଆସିଲା ପରେ ମିରରର କାମ ସରିଲା, ଆମେ ଚାହିଁଲେ ମିରରକୁ କ୍ଲୋଜ୍ ବି କରିପାରିବା।
ସ୍ମୁଥଲି ବି ଆପଣଙ୍କର ବୁଲୁଛି।
ଆଜ୍ଞା।
ହେଡ୍ ୟୁନିଟ୍ରେ ଆପଣ ଦେଖିବେ, ଏଠି ବି କିଛିଟା ପ୍ୟାନେଲ୍ ଲାଗିଛି, କିନ୍ତୁ ଆପଣ ଡିଫରେଣ୍ଟ ରହିବ ସେ ଡିଜାଇନ୍ଠୁ ଏ ଡିଜାଇନ୍ ବହୁତ ଡିଫରେଣ୍ଟ ରହିବ। ଇଏ ବି ଗୋଲ୍ଡେନ୍ କଲର୍ ରହୁଛି, ତା ସାଙ୍ଗରେ ୱାର୍ମ ଲାଇଟ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ଗୋଟେ କର୍ଭେଚର୍ ଡିଜାଇନ୍ ଅଛି, ଏଠି ଗୋଟେ ରାଉଣ୍ଡ ସେପ୍ ଡିଜାଇନ୍ ଅଛି। ଆଉ ତାପରେ ଏବେ ଆପଣ ଆସିବେ ଏଠି ଭାଇ କୁସନ୍ ଦିଆହେଇଛି ନାଇଁ କି?
ଆଜ୍ଞା।
କୁସନିଂ ଆପଣଙ୍କ ହେଡ୍ ୟୁନିଟ୍ ଦିଆହେଇଛି, ଆପଣ ବସିକି ଯିଏ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ବି ଦେଖିବେ, ଆରାମସେ ଦେଖିପାରିବେ। ଏଠି ଷ୍ଟୋରେଜ୍ ପାଇଁକା କିଛିଟା ବି ଆପଣଙ୍କ ଅପସନ୍
ସେଠି ରିମୋଟ୍ ଷ୍ଟୋରେଜ୍ ହେଇଗଲା କିମ୍ବା ଫୋନ୍ ଷ୍ଟୋରେଜ୍ ହେଇଗଲା, ପ୍ଲଗ୍ ପଏଣ୍ଟ ବି ଦିଆହେଇଛି ସେଠି। ଆପଣ ଯେମିତି ଚାହିଁବେ ସେଇଠି ଏଇ ଷ୍ଟୋରେଜରେ ଆପଣ ୟୁଜ୍ କରିପାରିବେ।
ଆଉ ଆମର କହିବା ଭାଇ ଇଲେକ୍ଟ୍ରିକାଲ ସକେଟ୍ ଧରିବା କହିବା ଭାଇ ଟୋଟାଲ ପ୍ଲାଷ୍ଟର କରିକି ଦେଇଦେବି, ଆପଣ ସବୁ ଲଗେଇବେ, ସେ ଜିନିଷ କରିପାରିବେ?
ଆଜ୍ଞା।
ହେଇଯିବ।
ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ବି ଆମେ କରୁଛୁ। ଏଇଟାର ଟୋଟାଲ ଇଲେକ୍ଟ୍ରୋନିକ୍ସ ଆମେ ଏକା କରୁଛୁ।
ଏଇଟା ଆପଣଙ୍କ ରୁଫ୍ ପଳେଇଲା, ୱାଲ୍ ପଳେଇଲା, ତା ସାଙ୍ଗରେ ଷ୍ଟୋରେଜ୍ ୟୁନିଟ୍ ପଳେଇଲା। ଏବେ ଯିବା ଆପଣଙ୍କର କହିବା ସିଲିଂ ଉପରୁ।
ସିଲିଂରେ ଭାଇ କ'ଣ କେମିତି କାମ ହେଇଛି?
ସିଲିଂ ୟାଙ୍କର POP ceiling ହେଇଥିଲା, ଯେଉଁଟାକି ଆମର ପାଣି ବି ପଡ଼ିଲେ, ଯେମିତିକି ଆମର ଏସି ଲାଗିଲା, ବେଶୀ ଏସି ଲାଗିଲେ ତ ଆମର ଗୋଟେ ଝାଳାଏ, ଝାଳେଇଲେ ଜିପ୍ସମ୍ ସିଲିଂଟା କ'ଣ ହୁଏ, ସେଇଟା କ୍ରାକ୍ ହେଇଯାଏ। ଏଇଟା ଯେଉଁଟା POP ହେଇଛି ଆମର, ଏଇଟା ଯେଉଁ ଜାଣିଥିବେ, ହାତ ଭାଙ୍ଗିଗଲେ ଆମେ ମେଡ଼ିକାଲ ଗଲେ ପ୍ଲାଷ୍ଟର ହୁଏ।
ପ୍ଲାଷ୍ଟର କରୁ, ହଁ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ସେଇ ମେଟେରିଆଲରେ ତିଆରି ହେଇଛି। ଯେତେ ବି ପାଣି ପଡ଼ିଲେ ସେ ଫାଟିବାର ନାହିଁ, କ୍ରାକ୍ ହେବାର ନାହିଁ।
ଇଏ କେଉଁ ଲାଇଟ୍ ଲାଗିଛି ଭାଇ?
ଇଏ ସବୁ ମାନେ ସିଲିଂ ଲାଇଟ୍ ଲାଗିଛି।
ସିଲିଂ ଲାଇଟ୍ ଆପଣଙ୍କର କହିବେ ଏଇ ସିଙ୍ଗଲ କଲର୍ ଚଳିବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ତା ସାଙ୍ଗରେ ଆପଣ ବ୍ଲୁ ଆଉ pink colour strip.
Warm light ଗୁଡ଼ା ବୁଲା ହେଇଛି।
ପ୍ୟାନେଲିଂ ଏଠି ଆପଣ ଫ୍ୟାନ୍ ପାଇଁ ଗୋଟେ ସେପାରେଟ୍ ପ୍ୟାନେଲିଂ ଦିଆହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ରୁମ୍ଟାକୁ ଆପଣ ବାହାରୁ ଆସିଲେ ଜାଣିପାରିବେ ନା ଭିତରେ ଗୋଟେ ଏମିତିଆ ରୁମ୍ ହେଇଛି। ତଥାପି ଭାଇ, ଆମର କହିବା ଏଇ ଯେଉଁ ସବୁ ପର୍ ସ୍କୋୟାର ଫୁଟ କେତେ ଟଙ୍କା ଚାର୍ଜ କରିଥିଲେ ଭାଇଙ୍କି?
ଆମେ ଇଲେକ୍ଟ୍ରିକାଲ ଜିନିଷ ୱିଥ୍ ଆକ୍ରାଲିକ୍ ଜିନିଷ, with all the things are branded। ଯେମିତିକି ଆମର ପ୍ଲାଏ ହେଇଗଲା, ସେଞ୍ଚୁରୀ ପ୍ଲାଏ ତାଙ୍କର ୟୁଜ୍ ହେଇଥିଲା।
ସବୁତକ?
ସବୁଯାକ ଆକ୍ରିଲିକ୍, ସବୁ ଯାକ ବ୍ରାଣ୍ଡେଡ଼ ୟୁଜ୍ ହେଇଥିଲା। ଆଉ ଯେତିକି ସବୁ ଚ୍ୟାନେଲ୍ ହରିଆ ଲାଗିଛି, ସ୍ଲାଇଡର ହଉ, ହିଞ୍ଜେସ୍ ହଉ, ସବୁ ଗଡରେଜର ଲାଗିଛି। ସବୁ ଯାକ ବ୍ରାଣ୍ଡେଡ଼, କେଉଁଟା ଗୋଟେ ବି ନନ୍ ବ୍ରାଣ୍ଡେଡ଼ ପାଇବେନି। ଯେହେତୁ କାହିଁକିନା ଆମେ କଷ୍ଟମରକୁ ଚାହୁଁନୁ କେବେ ତାଙ୍କ ଆଗରେ ଆମ ଇମେଜଟା ଖରାପ।
ସ୍କୋୟାର ଫୁଟ କହିପାରିବେ କେତେ ଟଙ୍କା?
ଆଭରେଜ ଆମର 1450 ଟଙ୍କାର ମାନେ ଆକ୍ରିଲିକ୍ ଷ୍ଟାର୍ଟ ହେଇଯାଉଛି।
ଇନଷ୍ଟଲେସନ୍ ସାଙ୍ଗରେ?
ଆଜ୍ଞା। ଆଉ ଯଦି ଆପଣ ସନମାଇକାରେ କରିବେ, ତାହେଲେ ଆମେ 1150ରୁ ଆରମ୍ଭ କରିପାରିବା।
1150 ଟଙ୍କା।
ତାପରେ ବସିଲେ ଦେଖିବା, ସେତେବେଳେ କଥା ହେଲେ ଯଦି ବଡ଼ କାମ ହେଇଥିବ, ଆମେ ଆଉ ଟିକେ ଡିସକାଉଣ୍ଟ କରିବା।
ସେ ଆଉ ଜଣଙ୍କ କଷ୍ଟମର ଘରେ ଆସି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଛପଟେ ଫ୍ରେମ୍ରେ ଆମର ମଡୁଲାର କିଚେନ୍ ଗୋଟେ ହେଇଛି। ଆମର କଣ କେତେ ସାଇଜ୍ରେ ଭାଇ ଏଇଟା ହେଇଛି?
ଏଇଟା ଆମର ଆସିବ ଭାରି 8ରେ 7।
ଆଉ ଆପଣ ଓପନ୍ କିଚେନ୍ ଆପଣ ଦେଖିପାରୁଥିବେ, ଡାଇନିଂ ଆପଣ ଆଟାଚ୍ ରହୁଛି ପୁରା। ଓପନ୍ କିଚେନ୍ର ଆପଣ ଫିଲ୍ ଦେଇଛନ୍ତି ପୁରା ପ୍ରପର୍। ଭାଇ, ଏଠି ଆମର କ'ଣ କ'ଣ କାମ ହେଇଛି ଭାଇ?
ଟୋଟାଲ୍ A to Z, ଯେମିତିକି ଆମର ତଳର ସବୁ ସେଲ୍ଫର ରହିଗଲା, ଏଇଟା ଯେମିତି ରାଇସ୍ ବକ୍ସ ରହିଗଲା, ଚାଉଳ ରଖିବାକୁ ଜାଗା।
ସେପାରେଟ୍ ସେକ୍ସନ୍ ଦିଆହେଇଛି ନା?
ଆଜ୍ଞା।
ଆଉ ସବୁତକ ଆପଣଙ୍କର ସଫ୍ଟ
ଏଇଟା ଯେତିକି ସବୁ ଆମର
କ୍ରକରୀ ଆଇଟମ୍ ଯେତିକି ରଖିବା କଥା। ତାପରେ ଆପଣ ଷ୍ଟୋଭ୍ ଏଠି ଉପରେ ଦିଆହେଇଛି।
ମଡୁଲାର ସେଇଟା ବି।
ସିଲିଣ୍ଡର ଭିତରେ ଅଛି। ଆଉ ଆପଣଙ୍କ ଚିମିନି ବି ଏଠି ଲାଗିଯାଇଛି। ଏଠି ଆପଣଙ୍କର ଷ୍ଟୋରେଜ୍ ପାଇଁକା ବି ସିଷ୍ଟମ୍ ଅଛି।
Profile ର। ହାଇଡ୍ରୋଲିକ୍ ବି ଲାଗିଛି ସେଥିରେ।
ଆଉ ପ୍ରୋଫାଇଲ୍ ଲାଇଟିଂ ବି ଆପଣ ତା ସାଙ୍ଗରେ ଅଛି। ହାଇଡ୍ରୋଲିକ୍ ଷ୍ଟଡ୍ ସବୁ ଦେଖିପାରୁଥିବେ। ତା ସାଙ୍ଗରେ ଆପଣ ଯେତିକି ଏଠି ଆଇଟମ୍ ଲାଗିଛି ସବୁ ତ ଆମର କହିବା ଭାଇ, କ'ଣ ଲାଗିଛି, କେଉଁ ବ୍ରାଣ୍ଡର ଲାଗିଛି?
ସବୁ ବ୍ରାଣ୍ଡେଡ଼ର ଗଡରେଜର।
ହିଞ୍ଜେସ୍ ସବୁ?
ସବୁ।
ଆଉ ଆମର କହିବା ଏ ଯେଉଁ ଉପର ଭାଇ, ଏଇଟା କ'ଣ ଅଛି?
ଏଇଟା ଆମର କୋରିଆନର ଗୋଟେ ଟାଇଲ୍ ଭଳିଆ ଆସୁଛି। ତ ସେଇଥିରେ ତିଆରି ହେଇଥିଲା।
ଆଉ ସିଙ୍କ ବି ଆପଣ ଦେଖିପାରୁଥିବେ, ଭଲ ଡିଜାଇନ୍ ମ୍ୟାଚିଂ ହେଇଛି ପୁରା। ଆଉ ପ୍ରୋଫାଇଲ୍ ଲାଇଟିଂ ଆପଣ ସବୁଠି ୱାର୍ମ ଲାଇଟ୍ ଦେଖିବା ପାଇଁକା ମିଳିବ। ଆଉ ଭାଇ, ସେଇଟା ଭାଇ ଟିକେ ଖୋଲିବେ ଉପରଟା। ଏ ସବୁ ଦେଖନ୍ତୁ, ହ୍ୟାଣ୍ଡେଲ୍ କେଉଁଥିରେ ଲାଗିନି।
ଏଇଟା ଷ୍ଟୋରର ସବୁ। ହ୍ୟାଣ୍ଡେଲଲେସ୍।
ଆରାମସେ ଆପଣ ଖୋଲି ପାରିବେ ସବୁ ଜିନିଷ। ପ୍ରପର୍ ଆପଣଙ୍କର ଷ୍ଟୋରେଜ୍ ଅପସନ୍ ଦିଆହେଇଛି, ଯାହାଫଳରେ କିଚେନରେ ଯେମିତି ଷ୍ଟୋରେଜ୍ ଅପସନ୍ରେ ଯେମିତି କମ୍ପ୍ରମାଇଜ୍ ନ ହୁଏ, ସେଥିପାଇଁ ଧ୍ୟାନ ରଖିଛନ୍ତି। ସବୁ ଜାଗାରେ ଆପଣଙ୍କୁ ଷ୍ଟୋରେଜ୍ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କ ଏକ୍ସଟ୍ରା ଆପଣ ଗ୍ରୋସରୀ ବି ଷ୍ଟୋର୍ କରିକି ରଖିପାରିବେ। ଏଠି ବି ଆପଣ ସେଇ ଜିନିଷ କଣ୍ଟିନ୍ୟୁ ହେଇଛି। ଆଉ ତଳେ ଆପଣ ପ୍ରୋଫାଇଲ୍ ଲାଇଟିଂ ଲାଗିଯାଇଛି। ତଥାପି ଭାଇ, ଆମର କହିବା କେତେ ଜଣ ପିଲା କେତେ ସମୟ ନେଲେ ଲଗେଇବା ପାଇଁକା?
ଏଇଟା ଆଉ ଗୋଟେ ଷ୍ଟୋରେଜ୍ ପାଇଁ ବି।
ଏଇଟା ଗୋଟେ ବଡ଼ ଆପଣ ଷ୍ଟୋରେଜ୍ ୟୁନିଟ୍ ରହିଯାଇଛି, ଆପଣ ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଆପଣଙ୍କର କହିବା ସିଏ ବାହାରିକି କିଛି ବାଟ ବାହାରକୁ ବି ଆସୁଛି, ଯାହାଫଳରେ ଆପଣଙ୍କୁ ବାହାର କରିବାକୁ ସୁବିଧା ହେବ।
ଆଜ୍ଞା, ଏଇଟା ଆପଣ ଛୋଟ ଜାଗାରେ ବି ଆପଣ ୟୁଜ୍ କରିପାରିବେ।
ଭଲ ସ୍ପେସ୍ ମ୍ୟାନେଜମେଣ୍ଟ ଭାଇ କରୁଛନ୍ତି ଆପଣଙ୍କର। ତାପରେ ଏଠି ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ଆପଣଙ୍କର କିଛିଟା ଷ୍ଟୋରେଜ୍ ପାଇଁକା ଅଛି। ଏଠି ଦେଖନ୍ତୁ, ଏଠି ଆପଣ ତଳେ ପ୍ରୋଫାଇଲ୍ ଲାଇଟିଂ ଲାଗିଛି। ଏଠି ବି ଜିନିଷପତ୍ର ରଖାହେଇଛି ସବୁ ଜିନିଷ। ଏଠି ବି ଆପଣଙ୍କର କିଛିଟା ଆଇଟମ୍ ଚାହିଁବେ ଯଦି ଏଠି ଆଉ ଗୋଟେ ସେପାରେଟ୍ କିଚେନ୍ ବି ଗୋଟେ ବାହାର କରିପାରିବେ, ନା କି ଭାଇ?
କଷ୍ଟମର ମାନଙ୍କର ଥିଲା କି ଯେ ଆମର ଭେଜ୍ କିଚେନ୍ ଅଲଗା ହେବ, ନନ୍ ଭେଜ୍ କିଚେନ୍ ଅଲଗା ହେବ। ତ ଏଇଟା ନନ୍ ଭେଜ୍ କିଚେନ୍, ସେଟା ଭେଜ୍ କିଚେନ୍ ହେଇଥିଲା।
ଭେଜ୍ କିଚେନ୍ଟା ଟିକେ ବଡ଼ ଅଛି, ନନ୍ ଭେଜ୍ ତ ଛୋଟ ଅଛି ଆଉ।
ଆଜିକା ଡେଟ୍ରେ ଆଉ ବେଶୀ ବି ନନ୍
ଯାହା ଭଲ ଅଛି, ଏଠି ଇଣ୍ଡକ୍ସନ୍ ହରିକା ଲଗେଇକି, ନହେଲେ ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ ବି ଲଗେଇ ପାରିବେ। ଆଉ ଆପଣଙ୍କର ଭଲ ସିଷ୍ଟମ୍ ବହୁତ, ମାନେ ବେଶୀ ଆପଣଙ୍କର ପୁରା ହେଇନି, ମିନିମାଲିଷ୍ଟିକ୍ ଅଛି, ସୋଫିଷ୍ଟିକେଟେଡ଼ ଡିଜାଇନ୍, ଯେମିତି ଲୋକମାନଙ୍କୁ ପସନ୍ଦ ଆସିବ। ଫିନିସିଂ କାମ ସାଙ୍ଗେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ କଣ୍ଟାକ୍ଟ କରନ୍ତୁ। ଆଉ ଆମର କହିବା ତଥାପି ଆଉ କ'ଣ କ'ଣ ଭାଇ ସିଷ୍ଟମ୍ ରହୁଛି ଆପଣଙ୍କର? ଯଦି କାମ କରିବା କଥା କହିବା, ଓପନ୍ କିଚେନ୍ ହେଇଗଲା, ଯେଉଁଟା ଆମର ସିଲ୍ଡ କିଚେନ୍ ରହୁଛି ପୁରା।
ଆମର ପାର୍ଟିସନ୍ ବି ହେଇପାରିବ।
ପାର୍ଟିସନ୍ ହେଇପାରିବ।
ଆଜ୍ଞା, ଯଦି ଆମର ଓପେନ୍ କିଚେନ୍ ସହିତ ପାର୍ଟିସନ୍ ବି କରିପାରିବା, ନାଇଁ ତ ଆମର A to Z ଜିନିଷ ସବୁ ମଡୁଲାରର ବି ଚାହିଁଲେ ଆମେ ଟୋଟାଲ୍ ଘରଟା ବି ୟୁଜ୍ କରିପାରିବା।
ବନେଇ ପାରିବେ। ସେ ଆପଣ ଉପରେ ଡିସାଇଡ଼୍ କରେ ଆପଣ କେଉଁ ଡିସିସନ୍ ନେବେ, ଟୋଟାଲ୍ ଘର ବନେଇବେ କି ମଡୁଲାର କିଚେନ୍ ବନେଇବେ। କଣ୍ଟାକ୍ଟ କରନ୍ତୁ ଭାଇଙ୍କ ପାଖକୁ, ନମ୍ବର ଆପଣଙ୍କ ସାମ୍ନାରେ।
ଇଏ ଆପଣ ଗୋଟେ ପ୍ରୋଜେକ୍ଟ କାମ ଦେଖିଥିଲେ, ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଇଣ୍ଟେରିୟର ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଥରେ ଭାଇ, ଆପଣଙ୍କ ସୋରୁମ୍ ନାଁଟା କହିଦିଅନ୍ତୁ।
ମୋ ସୋରୁମ୍ ନାଁଟା ହେଉଛି ପାତ୍ର ଇଣ୍ଟେରିୟର, ନୟାଗଡ଼ରେ ଲୋକେସନ୍, ନିୟର କୋଇନା ହୋଟେଲ ଫ୍ରଣ୍ଟ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ବି ଆପଣ ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ଯେମିତି ହେଲେ ଆପଣ ମତାମତ ଦିଅନ୍ତୁ, ଯେଉଁ ଇଣ୍ଟେରିୟର କାମ ଆପଣଙ୍କୁ କେମିତି ଲାଗିଲା। ଆମେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।